ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ଆଉ ଗୋଟେ ଲଞ୍ଚ ଭିଡ଼ିଓରେ welcome. ଆଜି ହେଉଛି ସୋମବାର। ତ ଚାଲନ୍ତୁ ଦେଖିବା ସୋମବାରରେ ଆମର ସବୁ କ'ଣ କ'ଣ ହେଇଛି। ଆଜି ହେଇଛି ଆମର ଉଷୁନା ଭାତ। ଏଇଟା ତ ଫାଷ୍ଟ ଦେଖାହେବ, କାହିଁକିନା ଏଇଟା ଯେହେତୁ ପ୍ରଥମ ଆଇଟମ୍। ତାପରେ ହେଇଛି ହରଡ଼ ଡାଲି। ବହୁତ ଦିନ ପରେ ଆଜି ଘରେ ହରଡ଼ ଡାଲି ହେଇଛି। ଜିରା, ଭେସୁଣା ପତ୍ର, ଟମାଟୋ ଫମାଟୋ ଛୁଙ୍କ ଦିଆ ହେଇକି ହେଇଛି। ତା ସହ ଏଇଟା ଗୋଟେ ଭଜା ହେଇଛି, କାଙ୍କଡ଼, ଆଳୁ, ଭେଣ୍ଡି ଦୁଇଟା ଥିଲା, ଆଉ ତା ସହିତ ସୁଜୁନା ଛୁଇଁ ବି ପଡ଼ିଛି। ତ ହେଇକି ଗୋଟେ ମିକ୍ସ ଭଜା ହେଇଛି। ଆମ ଘରମାନଙ୍କର ତ ଯାହା ପରିବା ପଡ଼ିଥିବ ସବୁ ଏମିତି ମିକ୍ସ ହେଇକି ଭଜା ହେଇଯିବ, କିଛି ବି ନଷ୍ଟ ହେବନି। ଏଇଟା ଗୋଟେ ଭଜା। ଏଇ ଭଜାଟା ସୋରିଷ ବାଟଣ ଦିଆ ହେଇକି ହେଇଛି। ତା ସହ ହେଇଛି ଆମର ଆଳୁ ଭର୍ତ୍ତା। ଭର୍ତ୍ତାଟା ଯେହେତୁ ତାଙ୍କର ଫେଭରେଟ୍, ସେଥିପାଇଁ ଏଇଟା ସବୁବେଳେ ସ୍ପେଶାଲ। ଆହୁରି ବି ଗୋଟେ ଆଇଟମ୍ ହେଇଛି, ସୋୟାବିନ୍ ଆଳୁ ତରକାରୀ। କଷା ନୁହେଁ, ତରକାରୀ ଟିକେ କରିଛି, ବଢ଼ିଆ ଲାଗିବ ଖାଇବାକୁ ଭାତରେ। ତ ଏଇଟା ହେଉଛି ଆଜିର ଲଞ୍ଚ। ଆଉ ଖାଲି ସେତିକି ନୁହେଁ, ଆମର ମାଆଙ୍କର ମୋର ଯାହା ହେଲେ ବି ଟିକେ ପୋଡ଼ାପୋଡ଼ି ହେବ। ଭେଣ୍ଡି ଟମାଟୋ ଟିକେ ପୋଡ଼ା ହେବ, ଜହ୍ନି ଚକଟିକି ଖିଆ ହେବ। ଜେଜେମାଙ୍କର ଉପାସ ଥିଲା, ସେଥିପାଇଁ ସେ ଜଲ୍ଦି ଖାଇଦେଉଛନ୍ତି। ବାପା, ଭଲ ହେଇଛି ନା ତରକାରୀ ସବୁ? ଭଜା ଆମର ବଢ଼ାବଢ଼ି ହେଇଗଲା। ମୁଁ ଅଳ୍ପ ଟିକେ ଡାଲି ଆଣିଛି, ମୋର ମସଲା ତରକାରୀ ଡାଲି ଦରକାର। ଆଉ ଏଇଟା ହେଉଛି ସ୍ପେଶାଲ ଚକଟା ମାଆଙ୍କ ହାତର, ଭେଣ୍ଡି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦଳା, ଭେଣ୍ଡି ପୋଡ଼ା ଦଳା। ମା ଖାଆନ୍ତୁ, ଭୋକ ଲାଗିଲାଣି। 1:50 ହେଲାଣି, ମା ଆଜି ଖାଇନାହାନ୍ତି। 1:30ରୁ ଖାଇବା କଥା। ସୋୟାବିନ୍ ଗୋଳେଇକି ଖାଇଦେବା। ମା, କେମିତି ଲାଗୁଛି? ଭଲ ହେଇଛି ନା? ଅଲଣା ଟିକେ ହେଇଛି ତରକାରୀଟା। ଲୁଣ ପକେଇ ଖାଇଦେବା ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା ଆଗେ।